ନିତ୍ୟ ସନ୍ଧ୍ୟାରେ ଯେ ଏହା ପଢ଼ିବ, କହେ ଅଚ୍ୟୁତ ତା ସୁଖ ବଢ଼ିବ। ଏକାନ୍ତ ନିଷ୍ଠାରେ ପଢ଼ିଲେ ଏହା, ଲକ୍ଷ୍ମୀ ତାଙ୍କୁ ହୋଇଥାନ୍ତି ସାହା। ରାଜଦୁଆରେ ରଣଦୁର୍ଗମରେ, ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ, ଅପ୍ରମାଦରେ ତରିଣ ଆସିବ, କହେ ଅଚ୍ୟୁତ ଯେ ନିତ୍ୟ ଘୋଷିବ। 80ଟି ପଦ। ଆଉ ପ୍ରାୟ ଭକ୍ତମାନେ ଏହାକୁ ଶ୍ରଦ୍ଧାପୂର୍ବକ ପାଠ କରନ୍ତି ଏବଂ ତାର ଫଳଶ୍ରୁତି ମଧ୍ୟ ଯାହା ଲେଖାଛି ତାହା ହିଁ ହୁଏ।
ପାଠ କରନ୍ତି। ଆଚ୍ଛା,
ଏ ବିଶ୍ୱାସ ଉଶ୍ୱାସ, ଅବିଶ୍ୱାସ ସର୍ବନାଶ।
ନା, ଗୋଟେ କଥା ମୋତେ ଟିକେ ଡାଉଟ୍ ଅଛି ମୋ ମନରେ, ଟିକେ ଆଶା କରୁଛି ଆପଣ କ୍ଲିୟର କରିବେ।
କୁହନ୍ତୁ କୁହନ୍ତୁ।
ଦର୍ଶକ ବନ୍ଧୁମାନଙ୍କର କହିବା କଥା, ଏଇ ଯେଉଁ ପୀଠରେ ଆମେ ବସିଛନ୍ତି ଏଇଟା ହେଉଛି ମହିମା ଗାଦି। ଅନେକ କିଛି ଗୁପ୍ତ ପୋଥି ରହିଛି ପୀଠରେ।
ଏ ପୋଥି ଯେଉଁ କଥା କହିଲେ ଆପଣ, କାଳକ୍ରମେ ପ୍ରକାଶ ପାଇ ଚାଲିଛି। ଅଚ୍ୟୁତଙ୍କ ଭାଷାରେ ମୋ କୋଠଧନ ମୁକୁଳା ହେବ, ଅନ୍ଧ କି ମୁକୁତା ଏହା ଚିହ୍ନିବ,
ମୋ କୋଠଧନ ମୁକୁଳା ହେବ,
ଅନ୍ଧ କି ମୁକୁତା ଏହା ଚିହ୍ନିବ।
ଅନ୍ଧ କି ମୁଖ ତାହା ଚିହ୍ନିବ।
ଇଏ ପ୍ରକୃତରେ ବହୁତ ମୂଲ୍ୟବାନ ପୁସ୍ତକ ପ୍ରକାଶ ପାଇଯାଇଛି, କିନ୍ତୁ ଆ ବିଷୟରେ ଯାହାର ଗବେଷଣା ଅଛି ସେ ଆନନ୍ଦ ପାଉଛି, ଯାହାର ଗବେଷଣା ନାହିଁ ସେମାନେ ବାଉଳା ଚାଳେଇ 12 ପ୍ରକାର କଥା ସବୁ କହି ଚାଲିଛନ୍ତି। ତେଣୁ ବଡ଼ ବଡ଼ କଥା, ଯିଏ ଧାର୍ମିକ ଏବଂ ଶ୍ରଦ୍ଧାଳୁ ଗବେଷକ ଏହା ଭିତରେ ଗଭୀର ଗବେଷଣା କରନ୍ତୁ। ମାନେ କୁହନ୍ତି ଯେମିତି ଦହିକି ମନ୍ଥିଲେ ଲହୁଣୀ, ଲହୁଣୀରୁ ଲାଷ୍ଟ ଘିଅ, ଇଏ ବି ସେଇଆ। ଆକୁ ଯେତେ ମନ୍ଥନ କରିବ ସେତେ ନୂଆ ନୂଆ କଥା ବାହାରିବ। ଅଚ୍ୟୁତାନନ୍ଦ ସାତଖଣ୍ଡିଆ ହରିବଂଶ ରଚନା କରିଛନ୍ତି। ତାକୁ ପଦେକରେ ଭକ୍ତମାନଙ୍କୁ କହିଲେ କ'ଣ? କହିଲେ ପାରିବୁ ଯେବେ ହରି କଥା କହ, ହରି ସେବକଙ୍କ ପାରୁସେ ରହ, ହରି ସେ ସୁଗତି ମୁକତି ଗତି ହେତୁରେ କହିଲେ ପାମର ଅଚ୍ୟୁତି। ତାପରେ ପୁଣି ସେଇ ହରି କଥାକୁ ମଧ୍ୟ କହୁଛନ୍ତି, ସଂସାରେ ସାର ହରି କଥା, ଆଉ ସବୁ କଥାଟି ମିଥ୍ୟା। ବୁଝିଲେ, ଆଉ ଯେତେ କଥା ସବୁ ମିଥ୍ୟା।
ଆଚ୍ଛା।
ତେଣୁ ସେ ହରି ଭଜନ ଟିକେ କର, ଆଉ ଦିବସର ନିଜର କର୍ମ ଯୋଗରେ ରହିକି ନିଜକୁ ଶାନ୍ତି ପାଇବା ସହିତ ଜଗତକୁ ଶାନ୍ତି ଦିଅ। ତେଣୁ ଅନନ୍ତ କାଳରୁ ହରି କଥାକୁ କେହି ଲୋପ କରିନାହାନ୍ତି। କେତେ ଦେଶରେ କେତେ ଶାସକ କେତେ ଭାରତବର୍ଷକୁ ଶାସନ କରିଛନ୍ତି, କିନ୍ତୁ ନାମକୁ କେହି ଲୋପ କରିବାର ଶକ୍ତି ଏ ଧରାପୃଷ୍ଠରେ ନାହାନ୍ତି।
ସବୁଠୁ ବଡ଼ ଏକ୍ଜାମ୍ପଲ୍ ଉଦାହରଣ ଆପଣ ନେବେ କଳା ପାହାଡ଼ର,
ବାସ୍ ବାସ୍ ବାସ୍, ହଁ, ଅତୀତ ଇତିହାସ
ସେ ବି ନାମକୁ ବିଲୁପ୍ତ କରିବାର ଖୁବ୍ ପ୍ରୟାସ କରିଥିଲେ, ପାରିଲେନି,
କରେ କେହି ଆଜ୍ଞା ପାରିବେ ନାହିଁ। ଗୋଟେ ବଡ଼ କଥା, ମଣିଷର ହୃଦୟକୁ ଯିଏ ଜୟ କରିପାରିଲା ସେ ପ୍ରକୃତ ଜୟ। କାହାକୁ ମାରଣାସ୍ତ୍ର କିମ୍ବା ଏସବୁ କରିକି ଜୟ କରି ହେବନି। ବିଶ୍ୱର ଚାଲିଛି ଲୋକଙ୍କର ହିଂସା ଅହଙ୍କାରରେ ଲଢ଼େଇ ଚାଲିଛି ଅନନ୍ତ କାଳରୁ, କିନ୍ତୁ ତା ଦେହରେ କିଛି ସତ୍ୟତା ଆସିବ ନାହିଁ।
ଆସିବ ନାହିଁ। ଆଚ୍ଛା,
ତେଣୁ ସତ୍ୟ ଯେଉଁଠି ଏ କଥାକୁ ସେ ଲେଖିଯାଇଛନ୍ତି, ସେ ସତ୍ୟର ପ୍ରଚେଷ୍ଟା ମଧ୍ୟ ଚାଲିଛି, ଆଉ ତା ହିଁ ହଉ, ପ୍ରକୃତ ନିଶ୍ଚୟ ବି ହେବ।
ନିଶ୍ଚୟ ହେବ।
ଏଥିପାଇଁ କାହିଁକିନା ସେ କଳିଯାଇ ହେବ ସତ୍ୟ, କେହି ନ ପାଇବ ଅନ୍ତ। ପାଇବ କିଏ ନା ଯିଏ ଜାତସ୍ମର ଭକ୍ତ।
ସମୟ ପାଖେଇ ଆସିଲାଣି, କିଛି ଆଭାସ ଆପଣ ବି ପାଇଛନ୍ତି।
ସେଇ କଥା ହଁ ଅନୁଭବ ହେଉଛି ସେଟା। କାହିଁକିନା ଗୋଟେ ବଡ଼ କଥା ହେଉଛି, ସବୁ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଆମେ ଆଉ ଅଧିକା କ'ଣ କହିପାରିବା? ସେମାନେ ଅନନ୍ତ କାଳରୁ ବିଦ୍ୟା ଥୋଇଛନ୍ତି, ଆମେ ଖାଲି ଟିକେ ପଢ଼ିକି ଆନନ୍ଦ ପାଉଛେ।
ଶେଷରେ ଗୋଟିଏ କଥା ମୁଁ ଆପଣଙ୍କୁ ଠାରୁ ଟିକେ ଜାଣିବାକୁ ଚାହିଁବି, ତାପରେ କ୍ୟାମେରା ଷ୍ଟପ୍ କରିବା। ଅନେକ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି, ମାଳିକା ଗବେଷକମାନେ କହୁଛନ୍ତି, କିଏ କହୁଛନ୍ତି 2022ରେ ଶେଷ ହେଇଯିବ, ଲୀଳା ଖେଳ ଆରମ୍ଭ ହେଇଯିବ, କିଏ କହୁଛନ୍ତି 2024ରେ, କିଏ କହୁଛନ୍ତି 2027, କିଏ କହୁଛନ୍ତି 2030। ଏଇ ଯେଉଁ କଥାବାର୍ତ୍ତାରେ ତାରତମ୍ୟ ମିଶୁନି, କ'ଣ କହିବେ ଆପଣଙ୍କ ମତ କ'ଣ ଏଥିରେ?
ଆଜ୍ଞା ମିଶୁନି। ତାର କ'ଣ ଶୁଣନ୍ତୁ, ଇଏ ଇଂରେଜୀ ଅଙ୍କରେ କିଛି ନାହିଁ।
ଆଚ୍ଛା,
ସିଏ ତାଙ୍କର ଯାହା ଲେଖିଛନ୍ତି, ଆମର ଯେଉଁ କଥା କହିଲେ ସେ ବା କହୁଛନ୍ତି ଯେ ସେ ପଦଟା ଏବେ ସ୍ମରଣ ଭିତରେ ଆସୁଛି କି?
ପୁଣି ଆମେ କେଉଁ ଅଙ୍କଟାକୁ ନେବା? ଆମ ଠାର ଘର ଆମେ ହିଁ ବୁଝିବୁ।
ହଁ, ନାଇଁ ନାଇଁ, ତା ବି ନୁହଁ। ସେ ବି କହୁଛନ୍ତି ସବୁ ଯେ 13 13 ହେବ, ମାସ ମସିହା ଗୁପ୍ତ ଥିବ।
ଆଚ୍ଛା
ଏ ମାସ ମସିହାରେ କିଛି ନାହିଁ, ସବୁ 13 13 ହେବ କ'ଣ?
ଆଚ୍ଛା,
ବର୍ତ୍ତମାନ ଦେଖନ୍ତୁ ବିଶ୍ୱରେ 13 ଟୋପିଆ ଶାସନ, ନୀଳାଞ୍ଚଳରେ ଏଇ ଯେଉଁ 13 ଦିନିଆ ପକ୍ଷରେ ଏଇ ଯେଉଁ ନବକଳେବର ହେଲେ, ଏ ନବକଳେବରେ ଯେଉଁ ବ୍ରହ୍ମ ବିଭ୍ରାଟ ବିଭିନ୍ନ ପ୍ରକାର ମଧ୍ୟ ଆପଣଙ୍କ କର୍ଣ୍ଣକୁ ଆସିଥିବ। ତାପରେ ଏଠି ବି ମଧ୍ୟ ଦେଖାଯାଉଛି ଯେତେ ସବୁ ଆମେ ଦେଖୁଛୁ ସବୁ 13 ଭିତରେ ଅଛି, 13 ଭିତରେ ରହୁଛି।
ସବୁ ତେର ଭିତରେ ରହୁଛି।
ତେଣୁ ଏମିତି ମଧ୍ୟ ରାମଦାସ ଅଚ୍ୟୁତାନନ୍ଦଙ୍କର ଯେ ପଟଶିଷ୍ୟ ଭକ୍ତ ରାମଦାସ, ଯାହା ପିଠରେ ଆମେ ଆଜ୍ଞା ଆଜ୍ଞା, ସିଏ 13 ପିଢ଼ି ରହୁଛନ୍ତି ମା କାଳୀମା।
ଯାହା ପୀଠରେ ଆମେ ବର୍ତ୍ତମାନ ବସିଛନ୍ତି,
ମା କାଳୀମା ହଜିଗଲେ ଆଜିକି 4 ବର୍ଷ ହେଲାଣି ଆଜ୍ଞା।
4 ବର୍ଷ ହେଇଗଲାଣି।
ତେଣୁ ଏମିତି ସବୁ ଯାହା ଗୋସାଇଁ ଲେଖିଥିଲେ 13 13 ହେବ, ତାହା ହିଁ ହେଇ ଚାଲିଛି। ତାକୁ ଯିଏ ମିଳେଇକି ପାଇଲା ବହୁତ ଆନନ୍ଦ ପାଇଲା। ମୁଁ କାହିଁକି କହୁଛି ଆପଣଙ୍କୁ ଗୋଟେ ଅନୁଭବ କଥା, 72 ମସିହାରେ ଆମର ଯେତେବେଳେ ଯୁବକ ଅବସ୍ଥା, 12-14 ବର୍ଷ ପିଲା ଆମେ, ସେତେବେଳେ ନାଇଁ ଆପଣଙ୍କର ଏଇ ନଦୀ ଉପରେ, ଚିତ୍ରତୋଳା ନଦୀ ଉପରେ ଗୋଟେ ସୁନ୍ଦର କଥା ଲେଖା।
ଘାଇ ଭାଙ୍ଗିଥିଲା 72 ମସିହାର ଘଟଣା ଏଇଟା।
ହଁ, ଘଟଣା। ମୁଁ ସେତେବେଳେ ହଁ, ସେତେବେଳେ ଆମେ ସବୁ ଯେଉଁ ପୋଥି ଉତାରୁ, ସେତେବେଳେ ଗୋଟେ କଥା ମୁଁ ମୋତେ ବହୁତ ଲୋକଙ୍କୁ ପଚାରିଲି, ସେମାନେ କେହି କହିପାରିଲେନି, କିନ୍ତୁ ତା ଉତ୍ତର ମୁଁ ହିଁ ଶୂନ୍ୟରେ ପାଇଲି।
ଆପଣ ସେ ସମୟରେ ଯୁବକ ଅବସ୍ଥାରେ ଥିଲେ।
ସେ ଲେଖା, ହଁ, କେମିତି ଶୂନ୍ୟରେ ପାଇଲି?
ଆଚ୍ଛା।
ଆପଣ ସେ ଲେଖିଛନ୍ତି, ଚିତ୍ରତୋଳା ନଦୀ ଉତ୍ତର ଧାର 7-5 ଠାରେ ହୋଇବ ଆର। ମୁଁ ଏମିତି ଅନେକ ଲୋକଙ୍କୁ କହିଲି, ଏ କ'ଣ ଏଇଟା ନା କିଛି ଆମେ ବୁଝିପାରୁନୁ, ବୁଝିଲେ। ତାପରେ ମୁଁ ଦିନେ ଦେଖିଲି ବାସ୍ତବରେ 7 5 7 5 7 ଯୁକ୍ତ 5 12, 2012 ମସିହାରେ ଏ ଚିତ୍ରତୋଳା ନଦୀର ଧାରା ପରିବର୍ତ୍ତନ ହେଲା। ଆପଣ ମାନେ ଚିତ୍ରତୋଳା ନଦୀ ଲୁଣା ସବୁ ପାଣି ଟାଣି ନେଉଥିଲା, ତା ମୁହଁରେ ବାଲି ଗଦା ହେଇଥିଲା, ଏତେ ବାଲି ଖାଲି ବଢ଼ି ବେଳେ ପାଣି ଆସେ, ଅନ୍ୟ ବେଳେ ପ୍ରାୟ ଶୁଷ୍କ ଥାଏ। କିନ୍ତୁ ଏବେ ପ୍ରାୟ ସମୟ ଆସୁଛି ପାଣି।
ଆଚ୍ଛା,
ଶଯ୍ୟା ପରିବର୍ତ୍ତନ ହେଇଛି, 3 ମାଣଟା କଟିକିରି ଏখাନେ ଗୋଟାଏ ମଣ ହେଇଯାଇପାରେ, ଆଉ ଟିକେ ଚେନାଇ ଅଛି। ତେଣୁ ସେତେବେଳୁ ସେଇ 2012ରୁ ଆସି 21 ହେଲାଣି, ଚାଲିଛି ସେ ତା କାର୍ଯ୍ୟକ୍ରମ, କିନ୍ତୁ କାଟି କାଟି ଚାଲିଛି।
କାଟି କାଟି ଚାଲିଛି।
ଏବଂ ପାଣି ମଧ୍ୟ ଭକ୍ତମାନେ ପାଇକି ଖୁସି ହେଉଛନ୍ତି। ଚିତ୍ରତୋଳାରେ ପାଣି ନଥିଲା, ଏବେ ଠାଏ ଠାଏ ପାଣି ଯେଉଁ ଗଣ୍ଡ କରିଦେଇଛି, ପାଣି ରହିଛି, ସ୍ନାନ ପାନ କରୁଛନ୍ତି। ତେଣୁ ଭକ୍ତ ଆସିଗଲା ବେଳକୁ ସେ ବି ଚିତ୍ରତୋଳା କାହିଁ ଭଲ ପାଣି ନ ଦେଇଥିବ କିଏ କହିବ?
ତେବେ ଆପଣ ଯେଉଁଟା 1972 ମସିହା ଯେଉଁଟା ଆପଣ ପଢ଼ିଥିଲେ ସେଟା ବୁଝିପାରିନଥିଲେ, କିନ୍ତୁ ଆସ୍ତେ ଆସ୍ତେ ଆପଣ ଅନୁଧ୍ୟାନ କରି ଜାଣିଲେ 2012 ବେଳକୁ ତାର ସତ୍ୟତା ପ୍ରମାଣ ହେଲା।
ନା, ସତ୍ୟ ପ୍ରମାଣ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଗୋସାଇଁମାନଙ୍କର ଯାହା ଲେଖା ହେଇଛି ଏଠି, ଆପଣ ଏଇ ଯେଉଁ କ୍ଷେତ୍ରରେ ମୁଖ୍ୟତଃ ବଟମୂଳକୁ, ବଟର ଛାଇ ତଳେ ବସିବା ପାଇଁ ଏସବୁ କଥାକୁ ଗୋସାଇଁ ତାଙ୍କ ଶିଷ୍ୟମାନଙ୍କୁ କହିଛନ୍ତି।
64 ବଟ ବିଷୟରେ ଲେଖା ହେଇଛି
ହଁ, ବଟ ତ ଯେତେ ବଟ କଥା ଲେଖା, ହଁ, ତେଣୁ ବଟ ବିଷୟରେ ବଟ ବର୍ଣ୍ଣନା, ବଟ ସଂହିତା, ଏମିତି ଅନେକ ଗ୍ରନ୍ଥ ଲେଖା ରହିଛି।
ମାଳିକାରେ।
ତାକୁ ଯିଏ ଯେତେ ଅଧ୍ୟୟନ କରି ଏଇ ସତ୍ୟତାକୁ ଉପସ୍ଥାପନ କରିବା ଗୋଟେ ବଡ଼ କଥା। ଆଉ ଆମେ ଅଳ୍ପାୟୁ ମାନବ, ଅନନ୍ତ କାଳ ବିଦ୍ୟା, ଇଏ ସତ୍ୟ। ଆମେ ଅଳ୍ପାୟୁ ନା, କେତେ ଦିନ କେତେବେଳେ ହଜିଯିବା, କିନ୍ତୁ ବିଦ୍ୟା ଥୁଆ ହେଇଛି, ତାକୁ ଭକ୍ତମାନଙ୍କୁ ବା ସାଧାରଣ ଲୋକଙ୍କୁ ଜଣେଇବା ହେଲା ବଡ଼ କଥା।
ହଁ,
ତାପରେ ଆମର ଓଡ଼ିଶାରେ ଯେତିକି ପଞ୍ଚସଖାମାନଙ୍କ ସାହିତ୍ୟ, ତାକୁ ପିଲାମାନଙ୍କର ଏ ପାଠ୍ୟକ୍ରମରେ ପ୍ରଚଳନ କରିବା ଦରକାର। ଆଗାମୀ ଭବିଷ୍ୟତକୁ ଆମେ ଆମ ମାଟି ମାଆର କଥା ନ ଜାଣିକି ଆମେ ଫରେନ୍ କଥା ବହୁତ ଜାଣିଲେ।
ଆଚ୍ଛା, ଭଲ କଥାଟି ଆପଣ କହିଲେ। ଆପଣ କହିବା କଥା ଯେ କି ପଞ୍ଚସଖାମାନଙ୍କର ଯେଉଁ ସାହିତ୍ୟ ରହିଛି ବା ଦର୍ଶନ ରହିଛି, ତେବେ ଆମର ଯେଉଁ ସିଲାବସ୍ ରହୁଛି ସେଥିରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ।
ଆଜ୍ଞା, ତା ଭିତରେ ଉଚିତ ଆଜ୍ଞା
ଆଚ୍ଛା, ତେବେ ଆମେ ବି ଆଶା କରୁଛୁ ଏ ଭିଡ଼ିଓ ଯେଉଁ ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ଦେଖୁଛନ୍ତି ସେଇ ବିଷୟରେ ଟିକେ ଯାହା ବି ହେଲେ ଚେଷ୍ଟା କରିବେ।
ଚେଷ୍ଟା।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ଜୟ ଅଚ୍ୟୁତ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 16 ମଣ୍ଡଳ। 16 ମଣ୍ଡଳ ମଧ୍ୟରୁ ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳ। ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ ଅଧିକାରୀ ଶ୍ରୀ ସଚ୍ଚିଦାନନ୍ଦ ଦାସକୁ। ଆମେ ବର୍ତ୍ତମାନ ଯେଉଁ ପୀଠରେ ବସିଛନ୍ତି ଏଇଟା ହେଉଛି ମାଳିକା ପ୍ରସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପରମ ଶିଷ୍ୟ ରାମଦାସଙ୍କ ପୀଠ,
ମହିମା ଗାଦି ନାମ।
ଯାହାର ନାଁ ମହିମା ଗାଦି। ତେବେ ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ଯେତେବେଳେ ଆସୁଛନ୍ତି ନିଶ୍ଚିନ୍ତ କୋଇଲି, ନିଶ୍ଚିନ୍ତ କୋଇଲିରୁ ଏଇଟା ମାତ୍ର 8 କିଲୋମିଟର। ତେବେ ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ଆପଣଙ୍କୁ ଏଠି ପହଞ୍ଚିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଅଚ୍ୟୁତ।